କେଉଁ ରତ୍ନ ଧାତୁ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ସାଂସାରିକ ଜୀବନରେ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୁଏ? ପ୍ରେମ ଜୀବନର ସଫଳ ନିମନ୍ତେ କେଉଁ ରତ୍ନ ଧାତୁ ଗ୍ରହଣ କରିବାର ଆବଶ୍ୟକ ଅଛି? ସର୍ବକ୍ଷେତ୍ରରେ ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ କେଉଁ ରତ୍ନ ଧାତୁ ଗ୍ରହଣ କରିବାର ଆବଶ୍ୟକ ଅଛି? ଆସନ୍ତୁ ଜାଣିବା। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋଲୋଜର ସୂର୍ଯ୍ୟା ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପରି କେଉଁ ରତ୍ନ ଅଛି ଯେଉଁ ରତ୍ନ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ବିଭିନ୍ନ ପ୍ରକାରର ସୁଖ, ସମୃଦ୍ଧି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ନିମନ୍ତେ ଶକ୍ତି ଓ ସାମର୍ଥ୍ୟ ପ୍ରାପ୍ତ ହୁଏ। ସେ ରତ୍ନଧାତୁର ନାଁ ହେଉଛି ଫିରୋଜା। ଫିରୋଜା ଏକ ଉପରତ୍ନ ଅଟେ। ଦାମ୍ପତ୍ୟ ସୁଖରେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ବାଧା ସୃଷ୍ଟି ହେଉଛି, ଯେଉଁ ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ଜୀବନରେ ଦୁଃଖରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଫିରୋଜା ଧାରଣ କରିପାରିବେ। ଫିରୋଜା ଧାରଣ କରିବା ଦ୍ୱାରା ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖରେ ଆତ୍ମସନ୍ତୋଷ ପ୍ରାପ୍ତ ହୁଏ। ପରସ୍ପର ପ୍ରତି ସ୍ନେହ, ପ୍ରେମ, ସଦ୍ଭାବନା ସୃଷ୍ଟି ହୁଏ। ଯଦି କୌଣସି ସନ୍ଦେହ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଥାଏ, ତେବେ ଫିରୋଜା ବ୍ୟବହାର କରିବା ଦ୍ୱାରା ସେଥିରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହୁଏ। ସକଳ ବିପଦରୁ ଫିରୋଜା ରକ୍ଷା କରେ ବୋଲି ଏହାକୁ ଧାରଣ କରିବାର ଆବଶ୍ୟକତା ରହିଛି। ସବୁ ପ୍ରକାର ବିପଦରୁ ଫିରୋଜା ରକ୍ଷା କରେ। କିଛି ଅଘଟଣ ଘଟିବା ପୂର୍ବରୁ ଫିରୋଜା ଭାଙ୍ଗିଯାଏ, ନଚେତ୍ ନଷ୍ଟ ହୋଇଯାଏ ବା ହଜିଯାଏ ମଧ୍ୟ। ଏହା ପ୍ରେମୀ ପ୍ରେମିକାମାନଙ୍କ ପାଇଁ ଓ ପ୍ରେମକୁ ସୁଦୃଢ଼ କରିବା ପାଇଁ ଅନେକାଂଶରେ ବ୍ୟବହାର କରାଯାଏ ଏବଂ ଚଳଚ୍ଚିତ୍ର ଜଗତ, କ୍ରୀଡ଼ା ଜଗତ, ରାଜନୈତିକ ଜଗତ ଏବଂ ମ୍ୟାନେଜମେଣ୍ଟ ସେକ୍ଟରରେ ଥିବା ମାର୍କେଟିଂ ଲାଇନ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫିରୋଜାର ଆବଶ୍ୟକତା ନିଶ୍ଚିତ ରହିଛି। ଫିରୋଜା ରତ୍ନ ଧାତୁ ମାଧ୍ୟମରେ ବଶୀକରଣର ସମ୍ପୂର୍ଣ୍ଣ ଶକ୍ତି ଫିରୋଜା ରତ୍ନ ଧାତୁ ମଧ୍ୟରେ ଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ କୌଣସି ପ୍ରକାରର ପାରିବାରିକ ଅଶାନ୍ତି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ହେଉ ବା କୌଣସି କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଦ ବିବାଦରେ ହେଉ ବା କୌଣସି ପ୍ରକାରର ଶତ୍ରୁ ସହିତ ଆପଣ କୌଣସି ପ୍ରକାର ଫାଇଟ୍ ମୋଡ଼ରେ ରହିଛନ୍ତି, ତ ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ଏହି ଉପରତ୍ନ ଫିରୋଜା ସାହାଯ୍ୟ କରେ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।